କୋଲ୍ଡଡ୍ରିଙ୍କସ୍ ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କୋଲଡ୍ରିଙ୍କସ୍ ପିଇଲେ ହେଉଛି ମାରାତ୍ମକ ରୋଗ। କୋଲଡ୍ରିଙ୍କସ୍ ପିଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ସିଜିନ୍ ଯାହା ବି ହେଉନା କାହିଁକି, କୋଲ୍ଡଡ୍ରିଙ୍କସ୍ର ଚାହିଦା କିନ୍ତୁ ସବୁବେଳେ ଉପରେ ରହିଥାଏ। ତା ସାଙ୍ଗକୁ ପୁଣି ବର୍ତ୍ତମାନ ଚାଲିଛି ଖରା ଦିନ, ଯାହାଫଳରେ ଅଧିକ ମାତ୍ରାରେ ଥଣ୍ଡା ପାନୀୟ ବା କୋଲ୍ଡଡ୍ରିଙ୍କସ୍ ପିଇବାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଗାଁଠୁ ସହର ସବୁଠି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଥଣ୍ଡା ପାନୀୟ। ହେଲେ ଏହାକୁ ପିଇବା ଦ୍ୱାରା ବା ବ୍ୟବହାର କରିବା ଦ୍ୱାରା କ'ଣ ସବୁ ସମସ୍ୟା ଦେଖାଦେଉଛି, ତାହା ଜାଣିବା ନିହାତି ଆବଶ୍ୟକ। ତେବେ ଆମେମାନେ ପିଉଥିବା କୋଲ୍ଡଡ୍ରିଙ୍କସରେ କ୍ୟାନ୍ସର କାରକ ରହିଛି ବୋଲି ଜଣାପଡ଼ିଛି। ଥଣ୍ଡା ପାନୀୟରେ ଥିବା ମିଠା କ୍ୟାନ୍ସରର କାରଣ ହୋଇଥାଏ। ଏହା ଶରୀର ପାଇଁ ହାନିକାରକ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି କିଛି କହି ଲୋକଙ୍କୁ ସତର୍କ କରାଇଛି। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର କୋଲ୍ଡଡ୍ରିଙ୍କସରେ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା ବ୍ୟବହାର କରାଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପାର୍ଟେମ୍ ନାମକ ପଦାର୍ଥକୁ କମ୍ପାନୀମାନେ ବ୍ୟବହାର କରୁଛନ୍ତି, ଯାହା ଡାଏଟ୍ ସୋଡ଼ାଠୁ ଆରମ୍ଭ କରି ଚୁଇଙ୍ଗମ୍ରେ ମଧ୍ୟ ବ୍ୟବହାର କରାଯାଏ। ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଏହା ବ୍ୟବହାର କଲେ ଶରୀର ପାଇଁ ହାନିକାରକ ନୁହେଁ ବୋଲି ଏକ କମିଟି କହିଛି। ତେବେ କୋଲ୍ଡଡ୍ରିଙ୍କସ୍ ହେଉ କିମ୍ବା ଅନ୍ୟ କୌଣସି ଜିନିଷ ହେଉ, ଯାହା ଆମ ଶରୀର ଉପରେ କ୍ଷତି ପହଞ୍ଚାଉଛି, ସେ ସମସ୍ତ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। Bureau report, News 8 Odia.